ପଶ୍ଚିମ ଓଡ଼ିଆ ପରମ୍ପରାର ପର୍ବ ନୂଆଖାଇ। ଏହି କୃଷିଭିତ୍ତିକ ପର୍ବ ହେଲେ ମଧ୍ୟ ଏହି ପର୍ବ ଐକ୍ୟ ଭାବନା ବାର୍ତ୍ତା ଦେଇଥାଏ। ଏହି ମିଳନ ପର୍ବର ଦୂରଦୂରାନ୍ତରେ ଥିବା ଲୋକେ ଘର ବାହୁଡ଼ା ହୋଇ ନିଜ ପରିବାର, ପଡ଼ୋଶୀ ଓ ସମାଜ ଲୋକଙ୍କ ସହ ମିଳାମିଶା କରିଥାନ୍ତି, ଯାହା ଆମ ଭିତରେ ଥିବା ଭାଇଚାରାର ଭାବକୁ ଦୃଢ଼ କରିଥାଏ। ତେଣୁ ଆମ ମଧ୍ୟରେ ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟରେ ସଂଗଠିତ ହେବାର ସମ୍ଭାବନାକୁ ସୃଷ୍ଟି କରିଛି। ଆମେ ଭାଇଚାରାର ପର୍ବ ମଜବୁତ କରିବା ପାଇଁ ଏକ ହେବା ବୋଲି ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିଗାଁ ବସୁ ଶବର ସମାଜ ଭବନଠାରେ ଆୟୋଜିତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ନୂଆଦିଲ୍ଲୀ ନିରଞ୍ଜନ ବିଶିଙ୍କ ସମେତ ମଞ୍ଚାସୀନ ଥିବା ବରିଷ୍ଠ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭାପତି ଚନ୍ଦ୍ରଶେଖର ଶବରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନୂଆଦିଲ୍ଲୀ ନିରଞ୍ଜନ ବିଶି ଯୋଗ ଦେଇଥିବା ବେଳେ ବକ୍ତା ଭାବରେ ସମ୍ପାଦକ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସମ୍ପାଦକ ଗୋବର୍ଦ୍ଧନ ଶବର, କୋଷାଧ୍ୟକ୍ଷ ଦୁର୍ଗାପ୍ରସାଦ ଶବର, ଜିଲ୍ଲା ମୁଖ୍ୟ ସଂଗଠକ ପଦ୍ମକେଶରୀ ଶବର, ଓଡ଼ିଶା ପ୍ରଦେଶ ଆଦିବାସୀ ବିକାଶ ପରିଷଦ କଳାହାଣ୍ଡି ସମ୍ପାଦକ ପରମେଶ୍ୱର ଶବର, ରାମନାଥ ଶବର, କଲମପୁରର ଇଞ୍ଜିନିୟର ସତ୍ୟବାନ ଶବର, ବାଣ୍ଡିଗାଁ ପ୍ରମୁଖ ଆୟୋଜନ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
କଳାହାଣ୍ଡି ଜିଲ୍ଲା ବସୁ ଶବର ସମାଜ ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଏକ ନିଆରା ଢଙ୍ଗରେ ପାଳନ କରିଛି।
ଟିକେ ଶୁଣ ନା, ବାଣ୍ଡି ଗାଁରେ ଗୋଟେ ଅଛି, ଏଇଟା ଆମର ଶବର ସମାଜର ଭବନ। ଆମେ କଳାହାଣ୍ଡି ଜିଲ୍ଲାରେ ଆଉ କେତେଟା ଆଦିବାସୀ ଭବନ ବନାମା ଏବଂ ଶବର ସମାଜର ଶବର କଲ୍ୟାଣ ମଣ୍ଡପ ବି ବନାମା ଏବଂ ଆମର ସବରୀନାରାୟଣ ମନ୍ଦିର
ଏଠି ତମାମ କଳାହାଣ୍ଡିର ଶବର ବସୁ ଶବର ସମାଜ ଜନସାଧାରଣ ଉପସ୍ଥିତ ରହିବାର ସହ ଏଠିକି ଅତିଥି ଭାବରେ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ରାଜ୍ୟସଭା ସାଂସଦ ଆସି ପହଞ୍ଚିଛନ୍ତି।
କଳାହାଣ୍ଡିର ଯେକୌଣସି ଜାଗାରେ ଆମର ତ ଏଇ ଜାଗାରେ ଜୟପାଟଣା ବହୁତ ବର୍ଷା ବାଦଲ ହେଲେ ଆମର ସମାଜର ସଭା ସମିତି ହେଇପାରବା, ଆମର ସମାଜର ଲୋକ ସେନ ବିହା ବରପଣ କାମ କରିପାରବେ, ସାଂସ୍କୃତିକ କାମ କରିପାରବେ, ସଭା ସମିତି କରିପାରବେ ଏବଂ ଅନ୍ୟ ସମାଜର ଲୋକ ବି ଆମର ସେ ଶବର ଭବନରେ, ଶବର କଲ୍ୟାଣ ଭବନରେ ସେନ ବିଭିନ୍ନ କାମ କରିହେବା।
ଆସନ୍ତୁ ଜଣେ ମହିଳାଙ୍କୁ ପ୍ରତିକ୍ରିୟା ନେବା।
ଆମେ ଭୁବନେଶ୍ୱରର ଯେନ୍ ଭାଲୁଙ୍କାରେ ଗୋଟେ ରାଜ୍ୟସ୍ତରୀୟ ଶବର ଭବନ ବନା।
ଆଜି କଳାହାଣ୍ଡି ଜିଲ୍ଲାର ବାଣ୍ଡିଗାଁଠାରେ ପ୍ରକାଶ ଶବର ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ନୂଆଖାଇ ଭେଟଘାଟର ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ ହଜାର ହଜାର ଆମ ଜାତି ସମ୍ପ୍ରଦାୟର ମା ଏବଂ ଭଉଣୀମାନେ ଏବଂ ସ୍ୱଜାତିଗତ ଭାଇମାନେ ଉପସ୍ଥିତ ଥିଲେ ଏବଂ ପ୍ରିୟ ପୂଜ୍ୟ ନିରଞ୍ଜନ ବିଶି, ରାଜ୍ୟସଭା ସାଂସଦ ମହୋଦୟ ଏଠି ମୁଖ୍ୟ ଅତିଥି ଥିଲେ। ଆଜି ବହୁତ ପରିମାଣରେ ଆଦିବାସୀ ସମାଜ ବା ଶବର ସମାଜର ଲୋକମାନେ ନୂଆଖାଇ ଭେଟଘାଟ ଉପଲକ୍ଷେ ରୁଣ୍ଡ ହୋଇଥିବାରୁ ମୁଁ ବହୁତ ଆନନ୍ଦିତ, ମୁଁ ବହୁତ ଖୁସି, ମୁଁ ବହୁତ ପ୍ରଫୁଲ୍ଲିତ ଅଟେ। ଏବଂ ଆଜି ଆମେ ଏଠି ଶପଥ ନେଇଛୁ ଯେ ଶବର ସମାଜର ଭାଇମାନେ ଯେତେ ଆମେ ଏକତ୍ରିତ ହେଇଛୁ, ଏହି ଏକତ୍ରିତ ମାଧ୍ୟମରେ ନବୀନ ସରକାର ଏବଂ କେନ୍ଦ୍ର ସରକାର ଦ୍ୱାରା ଆଦିବାସୀମାନଙ୍କର ପାଇଁ କରାଯାଇଥିବା ବ୍ୟବସ୍ଥା, ବିକାଶର ବ୍ୟବସ୍ଥା, ଉନ୍ନତିର ବ୍ୟବସ୍ଥାକୁ ଯିଏ ବି ବାଟମଣା କରୁଛି, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ, ସଶସ୍ତ୍ର ଆନ୍ଦୋଳନ ହେବ ଏବଂ ମୋର ଆଦିବାସୀ ସମାଜର ଭାଇମାନେ କେମିତି ଅଧିକାର ପାଇପାରିବେ, ନ୍ୟାୟ ପାଇପାରିବେ, ଅନ୍ୟାୟ ଅତ୍ୟାଚାର, ଭୋଗ, ଭୟ ଏବଂ ଭ୍ରଷ୍ଟାଚାରରୁ ଯେମିତି ବଞ୍ଚିତ ରହିପାରିବେ, ତାର ପାଇଁ ଆମେ ସଂଗଠିତ ହେଇକରି ଆନ୍ଦୋଳନ କରିବା। ସେଥିପାଇଁ ଆମେ ଆପ୍ରାଣ ଉଦ୍ୟମ କରିଛୁ ଆଜିକାର ଏ ବାଣ୍ଡିଗାଁରେ ଆୟୋଜନ କରାଯାଇଥିବା ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମରେ।
ମୋଟା ନହେଲେ ପତଳା ଥାନ୍ତି, ତାଙ୍କର ନାକ ଚେପ୍ଟା ଥାଏ ଏବଂ ବହୁତ ଉଚ୍ଚା ନଥିଲେ ମଧ୍ୟମ ଧରଣର ରୁହନ୍ତି। ଏଇଟା ସେମାନଙ୍କର ବିଶେଷ ଭାବରେ ପରିଚୟ। ଆମେ ଯେଉଁଠିକି ଯାଉଁ ଯେ ଲୋକମାନେ କହନ୍ତି ଯେ ଆମର ନାକକୁ, ଫେସ୍କୁ ଦେଖିକିରି କହନ୍ତି, ତମ ଶବର ଲୋକ କି ହୋ?
ଆମର ଏକତା ଅଖଣ୍ଡତା ରକ୍ଷା କରବାର ଅଛି। ସରକାରଙ୍କର ଯେନ୍
ସେଇଠି ସମସ୍ତେ ଜାଣନ୍ତି ଆମର ନାକ କନଷ୍ଟ୍ରକ୍ସନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭିଜନ ଅଛି ସମାଜର ସବୁ ବର୍ଗର ଆଦିବାସୀମାନେ ବିଶେଷ
ତ ସେଇଟା ହେଉଛି ବହୁତ ସୁନ୍ଦର କଥା ଯେ ଏହିପରି କାମ ଯେଉଁମାନେ କରିଛନ୍ତି, ସେମାନଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛି।
ପଶ୍ଚିମ ଓଡ଼ିଶାରେ ଅବହେଳିତ ଅଛନ୍ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ,
ଆମର ସଂଘମ ଶରଣଂ ଗଚ୍ଛାମି।
କ୍ଷେତ୍ରରେ ବି। ତ ସରକାର ଉନ୍ନୟନମୂଳକ ଯୋଜନା ଅଛି, ସେ ଆଦିବାସୀମାନଙ୍କର ସଚେତନ କରିକିରି ତାଙ୍କୁ ସ୍କିମ୍ ପ୍ରୋଜେକ୍ଟରେ ସାମିଲ କରିକିରି ସରକାରଙ୍କର ବିକାଶ ଯୋଜନାର ପ୍ରଗତିରେ ସାମିଲ କରିବାର ଆଜି ଅଛି।
ସଂଘମ ଶରଣଂ ଗଚ୍ଛାମି। ଯେଉଁଠି ସଂଗଠିତ ଆମେ ହେବା, ସେଇଠି ଆମେ ସଂଘର୍ଷ କରିପାରିବା। ଧର୍ମ ଶରଣଂ ଗଚ୍ଛାମି। ଆମେ ଧର୍ମର ଯିବା। ଆମର ଯୋଉ ଧର୍ମ ଅଛି
ଇ ନୂଆଖାଇ ଭେଟଘାଟ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ମହାନ ପର୍ବ, ବର୍ଷକେ ଥରେ ହୁଏ। ଏଇ ମାଧ୍ୟମରେ ଆମର ଯେନ୍ ଭାଇ ଭାଇ ଭିତରେ, ବନ୍ଧୁ ବନ୍ଧୁ ଭିତରେ ମନୋମାଳିନ୍ୟ ଥାଏ, ଏଇ ନୂଆଖାଇ ପର୍ବରେ ଏଇ ମନୋମାଳିନ୍ୟଟା ଭାଇଚାରାରେ ପରିଣତ ହୁଏ। ସେଥିପାଇଁ ପଶ୍ଚିମ ଓଡ଼ିଶାରେ ଏଇ ଗଣପର୍ବ ନୂଆଖାଇ ବହୁତ ଧୁମଧାମରେ ପାଳନ କରାଯାଏ।
ସେ ଗୋଟେ ଭଲ ଜିନିଷଟେ ସମାଜକୁ ଦିଗ୍ଦର୍ଶନ ଦେଲେ ଯେ କେମିତି ଆଦିବାସୀ ସମାଜ ଭିତରେ ଏବଂ ବସୁ ଶବର ସମାଜ ଭିତରେ ମାଦକ ଦ୍ରବ୍ୟ ବନ୍ଦ ରହିବ ଏବଂ ସାମାଜିକ କ୍ଷେତ୍ରରେ ମାଦକ ଦ୍ରବ୍ୟକୁ ବର୍ଜନ କରାଯିବ, ତା ଉପରେ ଆମେ ସଂକଳ୍ପିତ ହେବା ଦରକାର ବୋଲି ସେ କହିଲେ।
ଇନ ଯେହେତୁ ଏତେ ବଡ଼ ଶବର ସମାଜ ଅଛି, ଇନ ମଣ୍ଡପଟେ ଆମର ଗୋଟେ ମଣ୍ଡପ ଅଛି, ଭବନ ଅଛି। ଇନ ଆମେ ବିଶ୍ୱାବସୁ ଶବରଙ୍କର ଗୋଟେ ଷ୍ଟାଚୁ
କଳାହାଣ୍ଡି ଜୟପାଟଣା ବ୍ଲକରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମିୟାବ ଟିଭି।